ଖାଦ୍ୟର ସ୍ୱାସ୍ଥ୍ୟ ସହିତ କ'ଣ ସମ୍ପର୍କ ଅଛି ତା ତ ଆପଣ ଜାଣିଥିବେ, କିନ୍ତୁ ଗୋଟେ କଥା ଜାଣିଛନ୍ତି, ଆମେ ଯେତେବେଳେ ଆମ କାମ ବ୍ୟସ୍ତତା ଭିତରେ ରହୁଛେ ସେତେବେଳେ ଆମେ ଖାଇବାକୁ ବେଶୀ ଅଧିକ ଗୁରୁତ୍ୱ ଦେଉନେ, କିନ୍ତୁ ୟାର ପ୍ରଭାବ ଆମ ସ୍ୱାସ୍ଥ୍ୟ ଉପରେ କେମିତି ପଡ଼ିପାରେ, ଭୁଲ ସମୟରେ ଯଦି ଆମେ ଖାଉଛେ ତାର ସ୍ୱାସ୍ଥ୍ୟ ଉପରେ ପ୍ରଭାବ କେମିତି ପଡ଼େ, ବିଶେଷ କରି ଯଦି ଲଞ୍ଚ ଏବଂ ଡିନର ଭିତରେ ଆପଣ ଗ୍ୟାପ୍ ରଖୁଛନ୍ତି, କେତେ ଅଧିକ ଗ୍ୟାପ୍ ରଖୁଛନ୍ତି, ସେ ସବୁ ଆପଣ ଜାଣିବା ଦରକାର। ଯେମିତି ଆପଣ ପୁଷ୍ଟିକର ଖାଦ୍ୟ ଖାଉଛନ୍ତି, ଶରୀରକୁ ତାହା ହେଲ୍ଦି ରଖୁଛି, କିନ୍ତୁ ଠିକ୍ ସେମିତି ଆପଣଙ୍କର ଖାଇବା ସମୟ ବି ଆପଣଙ୍କ ସୁସ୍ଥ ରଖିବା କ୍ଷେତ୍ରରେ ଏବଂ ଆପଣଙ୍କ ଜୀବନଚର୍ଯ୍ୟାକୁ ସନ୍ତୁଳିତ ରଖିବାରେ ବି କାମ କରିଥାଏ। ସେଥିପାଇଁ ଆପଣ ଜାଣି ରଖିବାର ଆବଶ୍ୟକତା ରହୁଛି କି ଆପଣ କେତେବେଳେ ଖାଇବେ, କେତେ ପରିମାଣର ଖାଇବେ ଏବଂ ବିଶେଷ କରି ଦୁଇଟି ଖାଇବା ଭିତରେ ଆପଣଙ୍କର ଗ୍ୟାପ୍ କେତେ ରହିବାର ଆବଶ୍ୟକତା ଅଛି। ଆପଣ ଯଦି ଛୋଟ ପିଲା ଏବଂ ଆପଣଙ୍କୁ ପରିବାର ଲୋକ ନିର୍ଦ୍ଦିଷ୍ଟ ଟାଇମ୍ରେ ଆପଣଙ୍କୁ ମନେ ପକାଇ ଦେଉଛନ୍ତି କିମ୍ବା ଖାଇବାକୁ ଦେଉଛନ୍ତି, ତାହେଲେ କିଛି ଅସୁବିଧା ନାହିଁ। କିନ୍ତୁ ଯେତେବେଳେ ଆପଣ ଗୋଟେ ନିର୍ଦ୍ଦିଷ୍ଟ ବୟସ ଅତିକ୍ରମ କରିବା ପରେ, ବିଶେଷ କରି ଆପଣ ଯଦି କୌଣସି ୱାର୍କିଂ ସେକ୍ଟରରେ ଅଛନ୍ତି କିମ୍ବା ଆପଣ ବୟସ୍କ, ଯଦି ଆପଣ ଠିକ୍ ସମୟରେ ଆପଣ ଖାଦ୍ୟ ନ ଖାଆନ୍ତି ତାହେଲେ ତାର ପ୍ରଭାବ ସିଧାସଳଖ ଆପଣଙ୍କର ସ୍ୱାସ୍ଥ୍ୟ ଉପରେ ପଡ଼ିବ। ଆଉ ସେତେବେଳେ ଅଧିକ ଗୁରୁତର ସ୍ଥିତି ହେଇଯିବ ଯେତେବେଳେ ଆପଣ ଅନ୍ୟ ରୋଗରେ ଆକ୍ରାନ୍ତ ଥିବେ, ଅନ୍ୟ ଦୁରାରୋଗ୍ୟ ରୋଗରେ ଯଦି ଆପଣ ରହୁଛନ୍ତି। କାହିଁକିନା ଆପଣ ଜାଣିଛନ୍ତି ଲାଇଫଷ୍ଟାଇଲ୍ ଡିଜିଜ୍ ବହୁତ ଅଧିକ ବର୍ତ୍ତମାନ ଆମ ଦେଶରେ ଦେଖିବାକୁ ମିଳୁଛି ଏବଂ ବହୁତ ଅଧିକ କବଳିତ କରୁଛି ଲାଇଫଷ୍ଟାଇଲ୍ ଡିଜିଜ୍ ଗୁଡ଼ିକ ଆମ ଶରୀରକୁ। ଏବଂ ଏମିତି କିଛି ସିଚୁଏସନ୍ ମଧ୍ୟ ସୃଷ୍ଟି ହେଉଛି, ସେଇ ସମୟରେ ଆପଣ ଯଦି ଖାଦ୍ୟ ନ ଖାଉଛନ୍ତି, ବେଳେବେଳେ ଆପଣଙ୍କର ମୁଣ୍ଡ ବୁଲେଇବା ସିଚୁଏସନ୍ ସାମ୍ନାକୁ ଆସୁଛି, ବେଳେବେଳେ ଆପଣ ପଡ଼ି ମଧ୍ୟ ଯାଇପାରନ୍ତି କିମ୍ବା ହଠାତ୍ ଏମିତି କିଛି ଆଟାକ୍ ହେଇପାରେ ଯାହାଦ୍ୱାରା ଆପଣ ସିଧାସଳଖ ଡାକ୍ତରଖାନାକୁ ଯିବେ। ସେ ସମୟରେ ଆପଣଙ୍କ ପାଖରେ ଆଉ କିଛି ଅପସନ୍ ନଥିବ। ତ ତା ପୂର୍ବରୁ ଆପଣ ନିଜକୁ ସୁଧାରି ନେବେନି କାହିଁକି? ତା ପୂର୍ବରୁ ଆପଣ ନିଜ ଖାଦ୍ୟର ସମୟକୁ ଠିକ୍ ଭାବରେ ନ ଦେଖି ନେବେ କାହିଁକି? ଆପଣ କେତେବେଳେ କେଉଁ ସମୟରେ ଖାଦ୍ୟ ଖାଉଛନ୍ତି ଏବଂ ବିଶେଷ କରି ଲଞ୍ଚ ଡିନର ଭିତରେ କେତେ ସମୟର ଅନ୍ତରାଳ ରହିବା ଦରକାର, ଏହା ଆପଣ ଜାଣିବା ନିହାତି ଆବଶ୍ୟକ। ଅନେକ ଲୋକ ଏ ଉପରେ ଧ୍ୟାନ ଦେଉନାହାନ୍ତି, କିନ୍ତୁ ଏ ସମୟରେ ଜାଣିବା ନିହାତି ଆବଶ୍ୟକ ଯେତେବେଳେ ଆମେ ବିଭିନ୍ନ ରୋଗ ଘେରରେ ଅଛେ, ବିଭିନ୍ନ ରୋଗ ସହ ଲଢ଼େଇ କରୁଛେ, ପ୍ରତ୍ୟେକ ଦିନ ନୂଆ ନୂଆ ରୋଗ ଦେଖୁଛେ, ସେମାନଙ୍କର ଉତ୍ପତ୍ତି ଦେଖୁଛେ, ରୋଗ ସହିତ କିପରି ଜୀବନ ଚାଲିଯାଉଛି ସେ ସ୍ଥିତିକୁ ମଧ୍ୟ ଆମେ ଦେଖୁଛେ। ଯେମିତି ପୁଷ୍ଟିକର ଖାଦ୍ୟ ଆମ ଶରୀରକୁ ହେଲ୍ଦି ରଖିବାରେ ସାହାଯ୍ୟ କରେ, ଠିକ୍ ସେମିତି ଆପଣଙ୍କ ଖାଇବା ସମୟ ମଧ୍ୟ ଆପଣଙ୍କର ସୁସ୍ଥ ଜୀବନଚର୍ଯ୍ୟାକୁ ସନ୍ତୁଳନ ରଖିବାରେ କାମ କରିଥାଏ। ଆପଣ କେତେବେଳେ କେଉଁ ସମୟରେ ଖାଦ୍ୟ ଖାଉଛନ୍ତି, ଆପଣଙ୍କର କେତେ ଟାଇମ୍ ଗ୍ୟାପ୍ ହେବାର ଆବଶ୍ୟକତା ରହିଛି, କେତେ ପାଣି ପିଇବେ, ସେ ନେଇକି ବି ଜାଣିବାର ଆବଶ୍ୟକତା ଅଛି। ସୁସ୍ଥ ଲୋକ ଆମେ ଜାଣିଛେ କି ଆମର କିଛି ହେଉନାହିଁ, ଆମର କିଛି ହେବ ନାହିଁ, ଏଇ ଗୋଟେ ଧାରଣା ଭିତରେ ଆମେ ସମସ୍ତେ ରହିଥାନ୍ତି। ସେଇଥିପାଇଁ ଆମେ କାମ ପ୍ରେସରରେ ହେଉ କିମ୍ବା ଅନ୍ୟ କିଛି ଆକ୍ଟିଭିଟି ଭିତରେ ନିଜକୁ ଏନଗେଜ୍ ରଖିବା ଭିତରେ ଆମେ ଲଞ୍ଚ ଏବଂ ଡିନର ଭିତରେ ସମୟର ଗ୍ୟାପ୍ଟାକୁ ଦେଖିପାରନ୍ତି ନାହିଁ ଏବଂ ଜାଣି ବି ପାରନ୍ତି ନାହିଁ କି ଏ ଗ୍ୟାପ୍ଟି କେତେ ଅଧିକ ଜରୁରୀ। ଅଧିକ ଯଦି ଗ୍ୟାପ୍ ହେଇଗଲା ଆମ ଦେହରେ ଅନ୍ୟ ରୋଗ ମଧ୍ୟ ପଶିଯିବାର ଭୟ ରହୁଛି କିମ୍ବା ଆମକୁ ଅନ୍ୟ ରୋଗ ମାଡ଼ି ବସିବାର ଭୟ ରହୁଛି, କିମ୍ବା ଯଦି ରୋଗ ଅଛି ତାହେଲେ ସେ ରୋଗର ଭୟଙ୍କର ରୂପ ବି ସାମ୍ନାକୁ ଆସିପାରେ। ଏମିତି କିଛି ଚିନ୍ତା ଆମ ସମସ୍ତଙ୍କ ମନକୁ ଜମା ବି ଆସିନଥାଏ। କିନ୍ତୁ ବର୍ତ୍ତମାନ ଆପଣ ଚିନ୍ତା କରନ୍ତୁ, କାହିଁକିନା ଗୋଟିଏ ପରେ ଗୋଟିଏ ରୋଗ ଆପଣ ସମସ୍ତଙ୍କୁ କବଳିତ କରୁଛି। ୟା ଭିତରେ ଯେତେବେଳେ ଆମେ ଗ୍ୟାପ୍ କଥା କହୁଛେ, ଲଞ୍ଚ ଏବଂ ଡିନର ଭିତରେ ଯଦି ପର୍ଯ୍ୟାପ୍ତ ସମୟ ଗ୍ୟାପ୍ ରହୁଛି, ସୁବିଧା କ'ଣ ହୁଏ? ସୁବିଧା ନମ୍ବର 1, ଆପଣଙ୍କର ପାଚନ ଶୈଳୀ ଠିକ୍ ରହିବ, ମାନେ ଆପଣଙ୍କର ହଜମ ପ୍ରକ୍ରିୟା ଠିକ୍ ରହିବ। ଲଞ୍ଚ ଏବଂ ଡିନର ଭିତରେ ଯଦି ପର୍ଯ୍ୟାପ୍ତ ସମୟ ରହିଲା ତାହେଲେ ଏହା ପାଚନ ତନ୍ତ୍ରକୁ ଠିକ୍ ରଖିଥାଏ। ଏଥିରେ କୋଷ୍ଠକାଠିନ୍ୟ, ଏସିଡିଟି ଭଳି ସମସ୍ୟା ହେବାର ବି ବିପଦ କମିଯାଇଥାଏ। କୌଣସି ପ୍ରକାର ଅସୁବିଧା ହେବ ନାହିଁ, ଆପଣଙ୍କର ହଜମ ହେଇଯିବ। ବିଶେଷ କରି ଗ୍ୟାସ୍ ସମସ୍ୟା ପ୍ରାୟତଃ ସମସ୍ତଙ୍କୁ କବଳିତ କରି ରଖିଛି। ଯଦି ଆପଣ ଖାଇବା ଟିକେ ଗ୍ୟାପ୍ କରିଦେଉଛନ୍ତି ତାହେଲେ ତୁରନ୍ତ ଆପଣଙ୍କୁ ଗ୍ୟାସ୍ ହେବ, ହେଡେକ୍ ହେବ ଏବଂ ଛାତି ଜଳାପୋଡ଼ା ଏମିତି କିଛି ସମସ୍ୟା ଦେଖିବାକୁ ମିଳିଥାଏ। ସେ ସମସ୍ୟାରୁ ଆପଣ ମୁକ୍ତ ହୋଇପାରିବେ। ମେଟାବଲିଜିମ୍, ନିୟମିତ ଯଦି ଆପଣ ଠିକ୍ ସମୟରେ ଖାଦ୍ୟ ଖାଉଛନ୍ତି ତାହେଲେ ଆମ ମେଟାବଲିଜିମ୍ ସଠିକ୍ ରୂପେ କାମ କରିଥାଏ। ଏଥିରେ ଓଜନ କଣ୍ଟ୍ରୋଲରେ ରୁହେ, ଯାହାକି ବର୍ତ୍ତମାନ ସମୟର ଗୋଟେ ବଡ଼ ସମସ୍ୟା, ଓବେସିଟି, ଓଜନ ବୃଦ୍ଧି ଜନିତ ସମସ୍ୟା। ଯଦି ଆପଣ ଟାଇମଲି ଖାଉନାହାନ୍ତି ଏବଂ ଏକଥାକୁ ନେଇକି ବାରମ୍ବାର ଫୋକସ୍ କରୁଛନ୍ତି କିମ୍ବା ଜୋର ଦେଉଛନ୍ତି, ମୁଁ ତ ବହୁତ କମ୍ ଖାଉଛି, ନିର୍ଦ୍ଦିଷ୍ଟ ଗ୍ୟାପ୍ରେ ଖାଉଛି, କିନ୍ତୁ ମୁଁ କାହିଁକି ମୋଟା ହେଇଯାଉଛି? ଏ ପ୍ରଶ୍ନର ସଠିକ୍ ଉତ୍ତର ହେଉଛି ଆପଣ ଗ୍ୟାପ୍ଟା ହୁଏତ ସକାଳ ଜଳଖିଆ ଏବଂ ଲଞ୍ଚ ଭିତରେ ଦେଖିପାଇପାରନ୍ତି, କିନ୍ତୁ ଆପଣଙ୍କର ନେକ୍ସଟ ଗ୍ୟାପ୍ ମାନେ ଲଞ୍ଚରୁ ଡିନର ଭିତରେ କେତେ ଅଧିକ ଗ୍ୟାପ୍ ରହିବାର ଆବଶ୍ୟକତା ରହିଛି ସେଇଟାକୁ ବି ଆପଣ ଅନୁଶୀଳନ କରନ୍ତୁ, ସେଇଟାକୁ ଆପଣ ଚିହ୍ନନ୍ତୁ, ତାହେଲେ ଆପଣ ଓଜନ କଣ୍ଟ୍ରୋଲରେ ରଖିପାରିବେ। ଆଉ ଗୋଟେ ହେଉଛି ଏନର୍ଜି। ସଠିକ୍ ସମୟରେ ଯଦି ଆପଣ ଖାଦ୍ୟ ଖାଉଛନ୍ତି ଦିନ ସାରା ଏନର୍ଜେଟିକ୍ ଅନୁଭବ କରିବେ। ଯେକୌଣସି କାମ କଲେ ଆପଣଙ୍କୁ ଅଳସୁଆ ଲାଗିବନି, ମାନ୍ଦା ଲାଗିବ ନାହିଁ, କିମ୍ବା ଆପଣ ଏମିତି ଫିଲ୍ କରିବେ ନାହିଁ କି ମୁଁ ୱିକ୍ ଅଛି, ମୁଁ ଦୁର୍ବଳ ଅନୁଭବ କରୁଛି। ଦିନ ସାରା ଆପଣ ଏନର୍ଜେଟିକ୍ ଅନୁଭବ କରିବେ ଏବଂ ନିଦ ଭଲ ହେବ।
ଏବଂ ସବୁଠାରୁ ବଡ଼ କଥା କ'ଣ ଜାଣିଛନ୍ତି? ଆମେ ଦେଖିଛୁ ପ୍ରାୟତଃ ଯେଉଁମାନେ କର୍ମଜୀବୀ ଅଛନ୍ତି, ଯେଉଁମାନେ IT ସେକ୍ଟରରେ ଜବ୍ କରିଛନ୍ତି, ବିଶେଷ କରି ସେମାନେ ରାତିରେ ଟି କଫି ନିଅନ୍ତି, ଚା କଫି ନିଅନ୍ତି, ଯାହାକୁ ବାରମ୍ବାର ବାରଣ କରାଯାଏ ବିଭିନ୍ନ ବିଶେଷଜ୍ଞଙ୍କ ତରଫରୁ। କାହିଁକିନା ଏକଥା ବି କୁହାଯାଏ, ଯଦି ଆପଣ ୟାକୁ କନଜ୍ୟୁମ୍ କରୁଛନ୍ତି ଏବଂ ବିଶେଷ କରି ରାତିର ଖାଇବା ପରେ ଯଦି କନଜ୍ୟୁମ୍ କରୁଛନ୍ତି, ତାହେଲେ ଆପଣଙ୍କୁ ନିଦ ଠିକ୍ରେ ହେବ ନାହିଁ। ରାତ୍ରି ଭୋଜନ କରିବାର ଏବଂ ରାତ୍ରି ଭୋଜନ କରିବାର ଯେଉଁ ଟାଇମ୍ ଅଛି, ଶୋଇବାର 2 ଘଣ୍ଟା ପୂର୍ବରୁ ଆପଣ ଖାଇବା ଦରକାର, ଯାହାଦ୍ୱାରା ଶୋଇବା ପୂର୍ବରୁ ଖାଦ୍ୟ ଭଲରେ ହଜମ ହୋଇପାରିବ। ଏଥିରେ ନିଦ ମଧ୍ୟ ଭଲ ହେବ। ଲଞ୍ଚ ଏବଂ ଡିନର ଭିତରେ 4ରୁ 6 ଘଣ୍ଟା ସମୟର ଅନ୍ତର ରହିବା ଆବଶ୍ୟକତା ଅଛି। ଏହାଦ୍ୱାରା ଆପଣଙ୍କର ପାଚନତନ୍ତ୍ର ଠିକ୍ ରହିବ, ଭୋଜନ ହଜମ ମଧ୍ୟ ଠିକ୍ରେ ହେବ। ଅଧିକ ସକ୍ରିୟ ଥିବା ଲୋକ କମ୍ ସମୟର ଅନ୍ତରରେ ଖାଦ୍ୟ ଖାଇବା ଉଚିତ ଏବଂ ଅନ୍ୟପକ୍ଷେ ଯେଉଁ ଲୋକଙ୍କ କ୍ଷେତ୍ରରେ ନିଷ୍କ୍ରିୟତା ଦେଖାଦେଇଥାଏ, ସେମାନେ ଅଧିକ ସମୟର ଅନ୍ତରାଳ ନେବା ଆବଶ୍ୟକ। ମାନେ ଯଦି ଆପଣ ଆକ୍ଟିଭ ଅଛନ୍ତି, ଆପଣ ୱାର୍କ ପ୍ରୋଫାଇଲରେ ନିଜକୁ ପୁରା ଏନଗେଜ୍ ରହୁଛନ୍ତି, ଆପଣ ସବୁ ପ୍ରକାର ଆକ୍ଟିଭିଟିରେ ନିଜକୁ ଏନଗେଜ୍ ରଖୁଛନ୍ତି, ତ ଆପଣଙ୍କୁ ଆବଶ୍ୟକତା ରହୁଛି କ'ଣ, ଏ ଗ୍ୟାପ୍କୁ ଆପଣ ଟିକେ ଆଉ ଟିକେ କମ୍ କରିପାରିବେ। 4ରୁ 6 ଘଣ୍ଟା ନହେଲେ ବି 3ରୁ 4 ଘଣ୍ଟା ଭିତରେ ଆପଣ ଖାଇପାରିବେ। କିନ୍ତୁ ଯେଉଁମାନେ ସ୍ଥାଣୁ ହୋଇ ବସି ରହୁଛନ୍ତି, ଯେଉଁମାନେ ନିଷ୍କ୍ରିୟ ରହିଛନ୍ତି, କୌଣସି କାମ ପ୍ରତି ସେମାନେ ଆକ୍ଟିଭ ନୁହନ୍ତି, ବିଶେଷ କରି ଓଲ୍ଡ ଏଜ୍ ପିପୁଲଙ୍କ କ୍ଷେତ୍ରରେ ଆମେ ଦେଖିବାକୁ ମିଳୁଛି, ଯାହା ବୟସ୍କ ବର୍ଗ କ୍ଷେତ୍ରରେ ସେମାନଙ୍କ କେସ୍ରେ ଅଧିକ ରୋଗଗ୍ରସ୍ତ ସେମାନେ ହୋଇଥାନ୍ତି, ସେମାନେ ଅଧିକ ସମୟର ଅନ୍ତରାଳ ନେବାର ଆବଶ୍ୟକତା ରହିଛି। ତେବେ ଲଞ୍ଚ ଏବଂ ଡିନର ଭିତରେ ଅନ୍ତର ନ ରହିବା ଦ୍ୱାରା ଓଜନ ବଢ଼ିବା ସମସ୍ୟାର ସମ୍ମୁଖୀନ ହେବାକୁ ପଡ଼ିଥାଏ। ଏହାଦ୍ୱାରା ଶରୀରରେ କ୍ୟାଲୋରି ଜମେ ଏବଂ ଓଜନ ବଢ଼େ। ସମୟ ନ ଦେଇ ଲଗାତାର ଖାଇବା ଦ୍ୱାରା ପାଚନତନ୍ତ୍ରରେ ଏହାର କୁପ୍ରଭାବ ପଡ଼େ, ଯାହାଦ୍ୱାରା କୋଷ୍ଠକାଠିନ୍ୟ, ଏସିଡିଟି ଭଳି ସମସ୍ୟାର ସମ୍ମୁଖୀନ ହେବାକୁ ପଡ଼େ। ଲଗାତାର ଖାଇବା ଦ୍ୱାରା ଆପଣ ସବୁବେଳେ ଥକାପଣ ଅନୁଭବ କରିବେ। ରାତିରେ ବିଳମ୍ବରେ ଖାଇବା ଦ୍ୱାରା ଆପଣଙ୍କ ନିଦରେ ବି ବ୍ୟାଘାତ ହେବ। ଏହିସବୁ ସମସ୍ୟାର ଉପଶମ ପାଇବାକୁ ଚାହିଁଥିଲେ ଗୋଟେ ନିର୍ଦ୍ଦିଷ୍ଟ ସମୟକୁ ଆପଣ ଚୟନ କରନ୍ତୁ ଏବଂ ସେହି ସମୟରେ ହିଁ ଲଞ୍ଚ ଏବଂ ଡିନର କରନ୍ତୁ। ଅଧିକ ସମୟରେ ଯଦି ଅନ୍ତର ହେଉଛି, ତାହେଲେ ହାଲକା ଜଳଖିଆ କିମ୍ବା ସ୍ନାକ୍ସ ଖାଆନ୍ତୁ। ସବୁବେଳେ ରାତ୍ର ଭୋଜନ ହାଲକା ଏବଂ ସନ୍ତୁଳିତ ରଖିବାକୁ ଚେଷ୍ଟା କରନ୍ତୁ, ଯେଉଁଥିରେ ଫାଇବର ଏବଂ ପ୍ରୋଟିନ୍ର ମାତ୍ରା ଅଧିକ ଥିବ। ଶୋଇବାର 2ରୁ 3 ଘଣ୍ଟା ପୂର୍ବରୁ ଖାଦ୍ୟ ଖାଆନ୍ତୁ ନାହିଁ। ପ୍ରଚୁର ମାତ୍ରାରେ ପାଣି ପିଅନ୍ତୁ, ଯାହା ଆପଣଙ୍କର ପାଚନ ତନ୍ତ୍ରକୁ ସୁସ୍ଥ ରଖିବାରେ ସହାୟ ହୁଏ। ଏମିତି କିଛି ପଏଣ୍ଟ ଉପରେ ଆପଣ ଟିକେ ନଜର ରଖିବାର ଆବଶ୍ୟକତା ରହିଛି। ଯଦି ଆପଣ ସୁସ୍ଥ ରହିବାକୁ ଚାହୁଁଛନ୍ତି, ଆପଣଙ୍କର କାମ ବି ଠିକ୍ରେ ଚାଲିବ, ସୁସ୍ଥ ରହିବେ ଏବଂ କୌଣସି ପ୍ରକାର ରୋଗ ଆପଣଙ୍କୁ ମାଡ଼ି ବସିବ ନାହିଁ, ତାହେଲେ ଆପଣ ଖାଦ୍ୟ ଉପରେ ନଜର ରଖିବେ। ଯଦି ସନ୍ତୁଳିତ ଖାଦ୍ୟ ଖାଉଛନ୍ତି, ଖାଦ୍ୟର ଗ୍ୟାପ୍କୁ ମଧ୍ୟ ମେଣ୍ଟେନ୍ କରିବେ।